ସୀମା ଟପିଗଲା ବର୍ବରତା। ଆଇସିୟୁରେ ଭର୍ତ୍ତି ମହିଳାଙ୍କ ସହ ଦୁଷ୍କର୍ମ। ରାଜସ୍ଥାନର ଅଲୱରରେ ଘଟିଛି ଅଘଟଣ। ରାଜସ୍ଥାନ ଅଲୱରରେ ସୀମା ଟପିଗଲା ବର୍ବରତା। ହଁ ଆଜ୍ଞା, ଆଇସିୟୁରେ ଭର୍ତ୍ତି ମହିଳାଙ୍କୁ ବି ଛାଡ଼ିଲେନି ପିଶାଚ। ଅଲୱରର ଏମ୍ଆଇଏ ଶିଳ୍ପାଞ୍ଚଳରେ ଅବସ୍ଥିତ ଇଏସ୍ଆଇସି ମେଡିକାଲ କଲେଜର ଆଇସିୟୁ ୱାର୍ଡରେ ଭର୍ତ୍ତି ହୋଇଥିବା ଜଣେ ମହିଳାଙ୍କ ସହ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ଘଟିଛି। ଘଟଣାକୁ ନେଇ ଏମ୍ଆଇଏ ଥାନାରେ ରୁଜୁ ହୋଇଛି ମାମଲା। ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରିବା ପରେ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ପୋଲିସ ଦ୍ୱାରା ଦାଖଲ କରାଯାଇଥିବା ରିପୋର୍ଟ ଅନୁଯାୟୀ ଜଣେ 32 ବର୍ଷୀୟ ବିବାହିତ ମହିଳାଙ୍କୁ ଚିକିତ୍ସା ପାଇଁ ଏହି ଇଏସ୍ଆଇସି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ହୋଇଛି ଯେ 4 ଜୁନ ରାତିରେ ହସ୍ପିଟାଲର ନର୍ସିଂ କର୍ମଚାରୀ ମହିଳାଙ୍କୁ ନିଶା ଇଞ୍ଜେକ୍ସନ ଦେଇଥିଲେ ଏବଂ ପରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ସକାଳେ ପୀଡ଼ିତା ଚେତା ଫେରିବା ପରେ ସେ ପରିବାରକୁ ଦୁଷ୍କର୍ମ ବିଷୟରେ ଜଣାଇଥିଲେ। ପୀଡ଼ିତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ମେଡିକାଲ କଲେଜ ପ୍ରଶାସନ ସମ୍ପୂର୍ଣ୍ଣ ମାମଲାକୁ ଚାପି ଦେବାକୁ ପ୍ରୟାସ କରୁଛି। ପୁଲିସ ଏ ମାମଲାରେ ଏକ ଏଫଆଇଆର ରୁଜୁ କରିଛି। ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରାଯିବା ସହ ତାଙ୍କ ବୟାନ ରେକର୍ଡ ହୋଇଛି। ଏଏସ୍ଆଇ ମହାବୀର ସିଂ କହିଛନ୍ତି, ଘଟଣା ଜୁନ୍ 4 ରାତିର। ଇଏସ୍ଆଇସି ମେଡିକାଲ କଲେଜର ଆଇସିୟୁ ୱାର୍ଡରେ ଭର୍ତ୍ତି ହୋଇଥିବା ଜଣେ 32 ବର୍ଷୀୟ ମହିଳାଙ୍କୁ ନର୍ସିଂ ଷ୍ଟାଫ୍ ନିଶା ଇଞ୍ଜେକ୍ସନ ଦେଇ ଦୁଷ୍କର୍ମ କରିଥିବା ରିପୋର୍ଟ ଦାଖଲ କରାଯାଇଛି, ଯେଉଁଥିରେ ପୀଡ଼ିତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଏହା ଅଭିଯୋଗ ହୋଇଛି ଯେ ହସ୍ପିଟାଲ ପ୍ରଶାସନ ଏ ସମ୍ପୂର୍ଣ୍ଣ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛି। ତେବେ ଏଡିଏମ୍ ଏମ୍ଆଇଏ ପୋଲିସ ଷ୍ଟେସନକୁ ଡକାଇ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମେଡିକାଲ କଲେଜର ଡିନ୍ ଡାକ୍ତର ଅସୀମ ଦାସ କହିଛନ୍ତି ଯେ ମାମଲା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ଏହାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ସେ ଟିମ୍ ଶନିବାର ସୁଦ୍ଧା ତାଙ୍କର ରିପୋର୍ଟ ଦାଖଲ କରିବ। ଏ ମାମଲାରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।